ଜଟଣୀର ବାଣ ଗୋଦାମରେ ତାଲା ପକାଇଲା ଜଟଣୀ ପୋଲିସ। ସରକାରଙ୍କ ବାଣ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ପୋଲିସ ଏହି ପଦକ୍ଷେପ ନେଇଛି। ଏଥର ଦୀପାବଳିରେ ସରକାର ସବୁଜ ବାଣ ବିକ୍ରିକୁ ଅନୁମତି ଦେଇଛନ୍ତି, କିନ୍ତୁ ଏଠାରେ ସବୁଜ ବାଣ ବିକ୍ରି ନାଁରେ ଅନେକ ରାସାୟନିକ ବାଣ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଆଜି ସନ୍ଧ୍ୟାରେ ଜଟଣୀ ଥାନା ପୋଲିସ ଗୋଦାମ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଏହାପରେ ଜଟଣୀର 7ଟି ବାଣ ଗୋଦାମକୁ ସିଲ୍ କରାଯାଇଥିବା ବେଳେ ଅନ୍ୟ ଗୋଦାମର କାଗଜପତ୍ର ଯାଞ୍ଚ କରାଯାଉଛି। ଜଟଣୀର ବାଣ ଗୋଦାମରେ ତାଲା ପକାଇଲା ଜଟଣୀ ପୋଲିସ। ସରକାରଙ୍କ ବାଣ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ପୋଲିସ ଏହି ପଦକ୍ଷେପ ନେଇଛି। ଏଥର ଦୀପାବଳିରେ ସରକାର ସବୁଜ ବାଣ ବିକ୍ରିକୁ ଅନୁମତି ଦେଇଛନ୍ତି, କିନ୍ତୁ ଏଠାରେ ସବୁଜ ବାଣ ବିକ୍ରି ନାଁରେ ଅନେକ ରାସାୟନିକ ବାଣ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଆଜି ସନ୍ଧ୍ୟାରେ ଜଟଣୀ ଥାନା ପୋଲିସ ଗୋଦାମ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଏହାପରେ ଜଟଣୀର 7ଟି ବାଣ ଗୋଦାମକୁ ସିଲ୍ କରାଯାଇଥିବା ବେଳେ ଅନ୍ୟ ଗୋଦାମର କାଗଜପତ୍ର ଯାଞ୍ଚ କରାଯାଉଛି।